ପଡ଼ିବୁ ଧନ, ତୋ ନଣ୍ଡା ମୁଣ୍ଡ ଫାଟିଯିବ ଏକାଥରେ ଧନ।
ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଫାଷ୍ଟ ପଖାଳ ପାଇଁ କ'ଣ ପ୍ରିପାରେସନ୍ କରିବା, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋମୋ ଏଠି କେମିତି ତା ବେବିକି ଶୋଷ ହେଉଛି କହିକି ତାକୁ ପାଣି ପିଇ ଦେଉଛି, ବୋତଲରେ ପାଣି ପିଉଛି। ଅଣ୍ଡା ଆମଲେଟ୍, ଚିକେନ୍ କଷା ହେଇଯାଇଛି। ଏଠି ବାଇଗଣ ପଡ଼ୁଛି, ଏଟା ଶାଗ ଭାଜୁଛି। ପଖାଳ ଭାତ, ଶାଗ ଭଜା, କଲରା ଭଜା, ଚିକେନ୍ କଷା, ଅଣ୍ଡା ଆମଲେଟ୍, ଏଇଟା ଆମ୍ବ ଚଟଣି, କାକୁଡ଼ି, ପିଆଜ, ଇଏ ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା, ଆଉ ସେଇଟା ଚିକେନ୍ ଝୋଳ ଟିକେ ଆଣିଛି। ତ ଦେଖନ୍ତୁ, ଇଏ ହେଉଛି ଆମର ପଖାଳ ଖାଇବା ଆଜି। ଏଠି ଆମର ହାଟରୁ ପରିବା ଆସିଯାଇଛି।
ବାଇଗଣ ଏଠି ଆମର କେତେ? 20।
ତ ଏଠି ମୁଁ ତାର ଟ୍ୟୁସନ୍ ବାହାରୁଛି। ମୁଁ ଏବେ ଯାଉଛି ରୋଷେଇ କରି ଖରାବେଳ ପାଇଁ। ଏଠି ଦେଖନ୍ତୁ, ମୁଁ କୋଳଥ ଡାଲି ଫୁଟାଉଛି। ତା ପାଇଁ ଏଠି ଛୁଙ୍କ ପ୍ରସ୍ତୁତ କରୁଛି। କେବଳ ଖାଲି ତେଲ, ସୋରିଷ, କଞ୍ଚା ଲଙ୍କା, ରସୁଣ ଟିକେ ଛେଚିକି ପକାଇଛି, ଟମାଟୋ ଟିକେ। ତାପରେ ସେ ହେଇଗଲାଠୁ ଏବେ ଡାଲିକି ଢାଳି ଦେଉଛି। ମୁଁ ଏମିତି ହିଁ କୋଳଥ ଡାଲି କରେ। ତାପରେ ଟିକେ ଫୁଟିଗଲାଠୁ ଏଥିରେ ଖଣ୍ଡେ ଆମ୍ବୁଲ ପକାଇଦେବି, ଧନିଆ ପତ୍ର ଟିକେ ପକାଇଦେବି, ବାସ୍ ସେତିକି। ତାପରେ ଏଠି ଦେଖନ୍ତୁ, ବୁଟ ଡାଲି ବତୁରେଇ ଦେଇଛି। ଏବେ ସେଥିରେ ପରିବା ପକାଇବି, ତାକୁ ସିଝେଇ ଦେବି। ଆଜି ବୁଟ ଡାଲି କଖାରୁ ଆଳୁ ତରକାରୀ ହେବ, ଡାଲି ଆଉ ଯାହା କରିବା। ଆଉ ତ ଦେଖନ୍ତୁ, ଏଠି ପରିବା ସବୁ ଛାଣିକି ପକାଇ ଦେଉଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ ପକାଇଦେବା। ତାପରେ ଏବେ ଏଥିରେ ସିଟି ଲଗାଇବା। ତ ଏବେ ୟାକୁ ସିଝେଇକି ରଖିଦେଇଥିବି। ତାପରେ ମସଲା କଷିକି ତାକୁ ତରକାରୀ ବନାହେବ। ତ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଏବେ ଏଥିରେ ସିଟି ଲଗେଇଦେବି। ତାପରେ ଏଠି କଖାରୁ ଫୁଲ ଧୁଆ ହେଇକି ଥୁଆ ହେଇଛି, ବୋଉ ବାଛି ଦେଇଛନ୍ତି। ଏଠି ଅରୁଆ ଚାଉଳ ବତୁରେଇ ଦେଇଛି। ତାକୁ ଗ୍ରାଇଣ୍ଡରରେ ରଖିବେ। କାହିଁକିନା ଅରୁଆ ଚାଉଳ ଦେଇକି କଖାରୁ ଫୁଲ ଭାଜିଲେ ଟିକେ ବେଶୀ ଭଲ ଲାଗେ। ବେସନରେ ହେଲେ ଟିକେ କୁଚକୁଚିଆ ଲାଗେ, ମୋତେ ଭଲ ଲାଗେନି। ଦେଖନ୍ତୁ, ଏଠି ଅରୁଆ ଚାଉଳ, ଏଥିରେ ଟିକେ ଆମେ ଜିରା ପକାଇବା, ରସୁଣ ଟିକେ, ଶୁଖିଲା ଲଙ୍କା, ବାସ୍ ସେତିକି ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେବ। କିନ୍ତୁ ରସୁଣ ପକାଇଲେ, ଦୁଇଟା ଶୁଖିଲା ଲଙ୍କା ମଧ୍ୟ ଦେଇଦେବି, ଅଳ୍ପ ଟିକେ ଜିରା ଦେବା, ଟିକେ ପାଣି ଆଡ଼୍ କରିବା ଏଥିରେ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଠି ହେଇଗଲା। ଏବେ ତାକୁ ଗୋଟେ କଂସା ଭିତରେ ଢାଳିଦେବା। ବହଳିଆ ହେଇଛି ଟିକେ, ସେଥିରେ ପାଣି ଟିକେ ଆଡ଼୍ କରିଦେବା। ଏଠି ଲୁଣ ଟିକେ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇବା। ତାପରେ ଟିକେ କରି ପାଉଡ଼ର ପକାଇବା। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇଦେବା। ବହୁତ ବହଳିଆ ହେଇଯାଇଛି, ଟିକେ ପାଣି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ହେଇଗଲା। ଏବେ ତାକୁ ଗୋଟେ ଗୋଟେ କରିକି ଏଠି ଏମିତି ବୁଡ଼େଇବା। ତାପରେ ଏଠି ପଲମରେ ମୁଁ ତେଲ ଆଡ଼୍ କରିଦେଇଛି। ତେଲ ଟିକେ ତାତିଗଲାଣି। ତାତିଗଲା ପରେ ଆକୁ ଗୋଟେ ପରେ ଗୋଟେ ସବୁ ପକାଇବା। ଦେଖନ୍ତୁ, ପଲମ ଏବେ ତାତିଗଲାଣି, ସେଥିରେ ପକାଇବା। କଖାରୁ ଫୁଲ ଭଜା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସ୍ପେଶାଲି ଅରୁଆ ଚାଉଳର ଭଜାଟା କାହାକୁ ଭଲ ଲାଗେ?
କଲେ କ'ଣ ସେ ଟିକେ ମାନେ ଟିକେ କ୍ରିସ୍ପି, ଟିକେ କଡ଼ା କଡ଼ା ଲାଗେ, ତ ଭଲ ଲାଗେ ଖାଇବା ପାଇଁ। ବେସନଟା ହେଲେ ପୁଚପୁଚିଆ ଲାଗେ, ଭଲ ଲାଗେ। ଦେଖନ୍ତୁ, ଏବେ କଖାରୁ ଫୁଲ ଭଜା ହେଲେ ଆପଣ ଭାତ ସହିତ, ରୁଟି ସହିତ, ଏମିତି ଖାଲିରେ ବି ଖାଇପାରିବେ। ଦେଖନ୍ତୁ, ଏଠି ମୋର ହେଇଗଲାଣି।
ଖାଇବୁ କି କଖାରୁ ଫୁଲ ଝିଅ?
ପୁରା କଡ଼ାକି ଭାଜି ଦେଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଦେଖନ୍ତୁ, କଖାରୁ ଫୁଲ ଭଜା ହେଇଗଲା। ଏବେ ମୁଁ ମସଲା କଷୁଛି ବୁଟ ଡାଲି କଖାରୁ ଆଳୁ ପାଇଁ। ଆଜିର ଖରାବେଳେ ରୋଷେଇ ହେଇଛି ଡାଲି, କୋଳଥ ଡାଲି, ତା ସହିତ କଖାରୁ ବୁଟ ଡାଲି ତରକାରୀ ଏବଂ କଖାରୁ ଫୁଲ ଭଜା, ବାସ୍ ସେତିକି। ଦେଖନ୍ତୁ, ଏଠି ତରକାରୀ ମଧ୍ୟ ହେଇଗଲା।
ମୁଁ ଆଜି କ'ଣ ହେଇଛି? ଆଁ, ମୁଁ କ'ଣ ହେଇଛି? ଠିଆ ହେଇପଡ଼ିଲ, ଠିଆ ହେଇପଡ଼ିଲ। ମାମା, ମାମା, ଟିକେ ଠିଆ ହେଇପଡ଼। ତମକୁ ଏ ଗେଟଅପ୍ କିଏ ଦେଇଛନ୍ତି? ଆଁ, ଜେଜେ ଦେଇଛନ୍ତି। ତମେ ଏଟା ପିନ୍ଧିକି କ'ଣ ହେଇଛ? ବାବା ନାଇଁ, ମାତା ହେଇଛ। ଲାଗୁଛି ପିନ୍ଧିକି ଭଲ ଲାଗୁଛି? ଏଇଟା କିଏ? ତମକୁ କିଏ ମାତା କରିଦେଇଛନ୍ତି? ଜେଜେ କରିଦେଇଛନ୍ତି। ତମେ ଆଜି ବେଡରେ କ'ଣ କରିଛ? ବେଡରେ ସି କରିଦେଇଛ ନା?